ସେଟା ତ ଡେଫିନେଟଲି ଆପଣ ସିନେମା ଦେଖିଲେ ଜାଣିବେ। କାହାଣୀ ତ ମୁଁ ଏଠୁ କହିବିନି, କିନ୍ତୁ କଫି ସପ୍ର ଗୋଟେ ଫ୍ଲେଭର ଆପଣ ପାଇବେ। ସତ କହିବାକୁ ଗଲେ ପ୍ରେମ ସବୁବେଳେ ଅଲଗା ଅଲଗା ଛୁଙ୍କ ନେଇକି ଜୀବନରେ ଆସେ। ମାନେ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ଛୁଙ୍କ। ଏମିତି ବି ହୁଏ ଆପଣମାନେ ମାନେ କିଏ ଜଣେ ବହୁତ ଜଣଙ୍କୁ ଲାଇଫରେ ଭଲ ପାଇଥିବେ ଆଉ ମାର୍କ କରିଥିବେ, ସେ ପ୍ରତ୍ୟେକ ଛୁଙ୍କ ପରସ୍ପର ଠାରୁ ଭିନ୍ନ। ତେଣୁ ଏ ସିନେମାର ଛୁଙ୍କ ମଧ୍ୟ ଭିନ୍ନ। କଫି ସପ୍ ବିଷୟରେ ସମସ୍ତଙ୍କୁ ଜଣା। କଫି ସପ୍ ଆମେ କାହିଁକି ଯାଆନ୍ତି? ମୋଷ୍ଟଲି କଫି ପିଇବାକୁ ଯାଆନ୍ତି, କିନ୍ତୁ ତା ବ୍ୟତୀତ ନିଜ ସହିତ ସମୟ ବିତେଇବା, ସାଙ୍ଗ ସହିତ ସମୟ ବିତେଇବା, ଏସବୁ ଗୁଡ଼ାଏ କଥା ଅଛି। ତେଣୁ ଅଧିକାଂଶ ପ୍ରେମ କଫି ସପ୍ରୁ ଆରମ୍ଭ ହେଇଥିବାର ଆମେ ଶୁଣିଛନ୍ତି। ତେଣୁ ସେ ରିଲେଟେଡ଼ ଗୋଟେ ଲଭ୍ ଷ୍ଟୋରି ନେଇକି ଆସୁଛୁ ଆମେ। ଗୋଟେ ଅଭିନେତା ଗୋଟେ କାହାଣୀକୁ ଜଷ୍ଟିସ୍ ଦେବାର, ଅଭିନୟ ଥ୍ରୋରେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ, କିନ୍ତୁ ମୁଖ୍ୟ କାହାଣୀ ଯିଏ କାହାଣୀକାର ତାଙ୍କର ଚିନ୍ତାଧାରା, ଯିଏକି ପ୍ରିୟବ୍ରତ ପଣ୍ଡା, ତେଣୁ ତାଙ୍କର ଚିନ୍ତାଧାରାକୁ ମୁଁ ବହୁତ ପସନ୍ଦ, ମାନେ ବହୁତ ଟଚ୍ କଲା ମୋତେ। ତ ଆମେ ଆଗଭରା ହେଇକି କାମ କରୁଛୁ। ସେଟା ତ ଡେଫିନେଟଲି ଆପଣ ସିନେମା ଦେଖିଲେ ଜାଣିବେ। କାହାଣୀ ତ ମୁଁ ଏଠୁ କହିବିନି, କିନ୍ତୁ କଫି ସପ୍ର ଗୋଟେ ଫ୍ଲେଭର ଆପଣ ପାଇବେ।
ଲୋକମାନେ ଓଡ଼ିଆର ଲଭ୍ ଷ୍ଟୋରି ଯେମିତି ଦେଖୁଛନ୍ତି ଫିଲ୍ମ ମାନଙ୍କରେ, ଏଥିରେ କ'ଣ ସେମ୍ ଲଭ୍ ଷ୍ଟୋରି ପାଇବେ ନା କିଛି ଅଲଗା ଛୁଙ୍କ ପାଇବେ ଲଭ୍ ଷ୍ଟୋରି?
ସତ କହିବାକୁ ଗଲେ ପ୍ରେମ ସବୁବେଳେ ଅଲଗା ଅଲଗା ଛୁଙ୍କ ନେଇକି ଜୀବନରେ ଆସେ। ମାନେ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ଛୁଙ୍କ। ଏମିତି ବି ହୁଏ ଆପଣମାନେ ମାନେ କିଏ ଜଣେ ବହୁତ ଜଣଙ୍କୁ ଲାଇଫରେ ଭଲ ପାଇଥିବେ ଆଉ ମାର୍କ କରିଥିବେ, ସେ ପ୍ରତ୍ୟେକ ଛୁଙ୍କ ପରସ୍ପର ଠାରୁ ଭିନ୍ନ। ତେଣୁ ଏ ସିନେମାର ଛୁଙ୍କ ମଧ୍ୟ ଭିନ୍ନ।
କଫି ସପକୁ ଯାଆନ୍ତି ନା ସେଇଠୁ ପ୍ରେମ ଆରମ୍ଭ ହୁଏ?
ଏଇଠି ଲେଖା ହେଇଛି କଫି ସପ୍, ପ୍ରେମର ଆରମ୍ଭ।
ପ୍ରେମର
ବ୍ରେକଅପ୍ ଅଲଗା କିଛି ହେଇଛି କିନ୍ତୁ ଜିନିଷ। ଆଉ କଫିରେ ଚାରେ ପ୍ରେମ ହିଁ ହୁଏ।
କଫିରେ ବ୍ରେକଅପ୍ ହୁଏ।
ହଁ। ତ ରିସେଣ୍ଟଲି ମୋର କଫି ସପ୍ରେ ଗୋଟେ ପ୍ରେମ ହେଇଛି। ସେଇଟା
ମାନେ ଏଠି ରାଇଟର ଅଛନ୍ତି, ଆପଣ ତାଙ୍କୁ କଣ୍ଟେଣ୍ଟ ଦେଇ ଦଉଛନ୍ତି।
ନା, କଣ୍ଟେଣ୍ଟ ଏଇଟା ବହୁତ ପ୍ରାକ୍ଟିକାଲ କଥା। ଏ ପ୍ରୋଜେକ୍ଟ ଯେତେବେଳେ ଡିସ୍କସନ୍ ହେଲା, ଗୋଟେ କଫି ସପ୍ରେ ହିଁ ହେଇଥିଲା। ସେତେବେଳେ ଆଶିଷ ସିନ୍ହା ଭାଇନା ଥିଲେ, ସୁଧାଂଶୁ ଭାଇନା ଥିଲେ, ପ୍ରିୟବ୍ରତ ଭାଇନା ଥିଲେ, ଯିଏକି ସମସ୍ତଙ୍କର ବହୁତ ପ୍ରିୟ। ଆଉ ତାଙ୍କ ଶବ୍ଦରେ ସେ ବହୁତ ବାନ୍ଧି ଦିଅନ୍ତି। ଯେତେବେଳେ ସେ ଡେସ୍କ୍ରାଇବ୍ କଲେ କଣ୍ଟେଣ୍ଟ,
ସେଇଟା ଆମଠୁ ଅଧିକା କିଏ ଜାଣିଛି? ଆରଜେ, ଏକ୍ସ ଆରଜେ ଥିଲେ ନା।
ତାଙ୍କ ଶବ୍ଦରେ ଗୋଟେ ମାନେ ମସ୍ମରାଇଜିଂ ମାନେ କ୍ୱାଲିଟି ଅଛି, ସେଇଟା ବହୁତ ଇନ୍ସପାୟାର କରେ ମୋତେ। ଏନିୱେ, ସେଇଠି ଯେତେବେଳେ ମୁଁ ଆଶିଷ ଭାଇନାଙ୍କ ସହିତ ପ୍ରଥମ ଥର ଦେଖା ହେଲା, ବଟ୍ ସେଠୁ ଆସିଲା ବେଳେ ମୁଁ ଆକ୍ଚୁଆଲି ତାଙ୍କ ପ୍ରେମରେ ପଡ଼ିଯାଇଥିଲି। ଏଥିପାଇଁ ମୁଁ ଆକ୍ଚୁଆଲି ତାଙ୍କୁ ଦେଖିଲି, I mean ଇଟ୍, କି ତାଙ୍କୁ ଦେଖିଲେ ଗୋଟେ ସ୍ପିରିଚୁଆଲ ଭାଇବ୍ ଆସେ। ମାନେ ମୁଁ ତାଙ୍କୁ ଦେଖିଲେ ବହୁତ ପଜିଟିଭିଟି ପାଏ। ତ ସେଇଟା ଗୋଟେ ଗୁଡ୍ ଟାଇମ୍ ଥିଲା ମୋ ପାଇଁ। ଆପଣଙ୍କ ସାଙ୍ଗରେ ପ୍ରଥମ ଦେଖା, କିନ୍ତୁ ମୋତେ ସବୁଦିନ ମନେ ରହିବ ସେଇଟା। ଆଉ ବାକି ସିସିଡିରେ କଫି ପିଇଲା ବେଳେ ମୁଁ ପଢ଼ିଛି, ଲେଖା ହେଇଥାଏ ସେଠି, "A lot can happen over a coffee."